ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକର 3 ନମ୍ବର ଜୋନ୍ର ଜୁନାନୀବାହାଲ ଗାଁରେ ବିଜେପିର ଏକ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ତେଲେନବାଲି ପଞ୍ଚାୟତ ଜୁନାନୀବାହାଲ ଜୋନ୍ 3ରେ ବିଜେପିର ଏକ ବିରାଟ କର୍ମୀ ସମ୍ମିଳନୀ ଜୋନ୍ ସଭାପତି ଶଶିଭୂଷଣ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ଏହି ଅବସରରେ ଜୋନ୍ ଅନ୍ତର୍ଗତ ସମସ୍ତ 12 ଗୋଟି ପଞ୍ଚାୟତର ହଜାର ହଜାର ଲୋକ ପହଞ୍ଚି ମୁଖ୍ୟ ଅତିଥିଙ୍କ ବକ୍ତବ୍ୟ ଶୁଣି ପ୍ରବଳ ଉତ୍ସାହିତ ହୋଇଥିଲେ ଓ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନାକୁ କିଭଳି ଗାଁ ଗାଁରେ ପହଞ୍ଚାଇ ଲୋକମାନଙ୍କୁ ବୁଝାଇ ପୁଣି ଥରେ ତୃତୀୟ ଥର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ସେଥିପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ 200 ଜଣ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗଦାନ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି 3 ନମ୍ବର ଖପ୍ରାଖୋଲ ବ୍ଲକର 3 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ହେଇଥିଲା। ସେଥିରେ ଆମର ମୁଖ୍ୟ ଅତିଥି କନକବର୍ଦ୍ଧନ ସିଂହଦେଓ ଆସିଥିଲେ। ଆରୁ ଆପଣ ତ ଦେଖୁଥିବେ, ହଜାର ହଜାର ଲୋକ ଆସିକରି ମିଟିଂରେ ଆଟେଣ୍ଡ କରିଥିଲେ। ଆର୍ ଆଜି କନକବର୍ଦ୍ଧନ ସିଂହଦେଓ ଇଲେକ୍ସନର ବିଗୁଲ ବଜେଇକରି ତାଙ୍କର ଉଦ୍ବୋଧନ ଦେଲେ। ତାଙ୍କର ବହୁତ ଜୋର ଉତ୍ସାହ ଥିଲା, ଲୋକଙ୍କର ବି ବହୁତ ଉତ୍ସାହ ଥିଲା।
ଆମେ ବହୁତ ଭାବରେ ଖୁସି ଅଛୁ। ଗତ ଥର ଯେନ୍ ପରାଜୟ ହେଇଥିଲୁ, ଏଇଥର ନିଶ୍ଚିତ ଭାବେ ଆମେ ଜିତିବୁ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଆମର ଡବଲ ଇଞ୍ଜିନ୍ ସରକାର ବନବା। ନବୀନ ପଟ୍ଟନାୟକ ଏଥର ନିଶ୍ଚିତ ଭାବେ ହଟବେ। ଆଜି ଯେନ୍ ଆମର ଭାରତୀୟ ଜନତା ପାର୍ଟି 3 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ହେଲା, ଆମର ସମସ୍ତେ କର୍ମୀକୁ ଦେଖିକିରି ଉତ୍ସାହିତ ହେଇକିରି ଆମେ ନିଶ୍ଚିତ ଭାବେ ଆଜି ଜାଣିଗଲୁ, ଆସନ୍ତା ନିର୍ବାଚନରେ ଆମେ ବହୁତ ଭୋଟରେ ଜିତିବୁ ବୋଲିକିରି। ମହାରାଜ ସାହେବ ମୋଦିଙ୍କର ଯେତେ କାର୍ଯ୍ୟକର୍ତ୍ତା ହେଇ କାମ ହେଇଛେ, ତାର ଉପରେ ବହୁତ ଆମକୁ ଜ୍ଞାନ ଦେଲେ। ଓଡ଼ିଶାରେ ସରକାରଙ୍କର ନବୀନ ସରକାର ଯେନ୍ ଠକିକିରି ଚାଲିଛନ୍, ତାର ଉପରେ ଆମକୁ କହିକିରି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଜଣାଇଲେ।
ନରେନ୍ଦ୍ର ମୋଦିଜୀ जो ଆସିଥିଲେ ସମ୍ବଲପୁର, ତାଙ୍କର ସମ୍ବଲପୁର ଗସ୍ତ ସମୟରେ ସେ ବାର୍ତ୍ତାଟେ ଦେଇଥିଲେ କି ସବୁ ଗାଁକେ ଯାଇକରି କେନ୍ଦ୍ର ଯୋଜନା ବାବଦରେ ଲୋକଙ୍କୁ ଅବଗତ କରିବା ପାଇଁ ଆଉ କେଉଁ ପ୍ରକାର ରାଜ୍ୟ ସରକାର କେନ୍ଦ୍ର ଯୋଜନାକୁ ହଡ଼ପ କରୁଛି, ସେ ବାବଦରେ ଲୋକଙ୍କୁ ଜଣାଇବା ପାଇଁ। ଆଜିକାର ଇ ଯେଉଁ କର୍ମୀ ସମ୍ମିଳନୀ ଆମର କରାଯାଇଛି 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଖପ୍ରାଖୋଲ ବ୍ଲକର, ସେଥିରେ ଯେଉଁ ମା ମାନେ, ଭାଇମାନେ ସମସ୍ତେ ଆଇଛନ୍, ତାଙ୍କ ସାଙ୍ଗରେ ଆମର ଆଦାନ ପ୍ରଦାନ ଯାହା ହେଇଛି, ସେଥିରେ କେନ୍ଦ୍ର ଯୋଜନା ବାବଦରେ ତାଙ୍କୁ ଜଣାଯାଇଛି ଏବଂ ତାଙ୍କୁ ଅନୁରୋଧ କରାଯାଇଛି ନରେନ୍ଦ୍ର ମୋଦିଜୀକୁ ଆଉ ଥରେ ଭାରତର ପ୍ରଧାନମନ୍ତ୍ରୀ କରିବା ପାଇଁ ତାଙ୍କ ଭୋଟ ଦେବେ ଏବଂ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ପାଇଁ ସମସ୍ତେ ଏକ ହେଇକରି ଆଗାମୀ ନିର୍ବାଚନରେ ଭୋଟ ଦେବେ।